ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ କୁଲେଇ ସ୍ଥିତ ଜିଏମ୍ ଆଇରନ୍ ପ୍ଲାଣ୍ଟ ସମ୍ମୁଖରେ ଜଣେ କାର୍ଯ୍ୟରତ ମହିଳା କର୍ମଚାରୀ ଜ୍ୟୋତିର୍ମୟୀ ଜେନା ନାମକ ମହିଳାଙ୍କୁ 4 ମାସର ଦରମା ନମିଳିବା ପ୍ରତିବାଦରେ ଆଜି ସେ ଗଣଧାରଣା ଦେଇଥିଲେ।
ଆମର ଜମି ଲ୍ୟାଣ୍ଡରେ ଯେତେବେଳେ ଜମି ଦିଆହେଲା, ସେ ରାଜି ହେଇକିନି ଲେଖିଲେ ବଣ୍ଡ ପେପରରେ। ବଣ୍ଡ ପେପରରେ ଲେଖିକିନି ମୁଁ ଚାକିରି ଦେବା ପାଇଁ ନିଷ୍ପତ୍ତି ନେଲେ। ସେ ଯୋଗୁଁ ମୁଁ ଜମି ତାଙ୍କର ରେଜିଷ୍ଟ୍ରି କଲି। ରେଜିଷ୍ଟ୍ରି କଲେ ରାଣା ଅମଳରେ ମୁଁ ରହିଲି। ସେ ଦରମା ମୋତେ ଠିକ୍ରେ ପୁଅ ପିଲାକୁ ଯେମିତି ଦେଲା, ମୋତେ ଦେଲା। ତାଙ୍କର PF କଟିଲା, ମୋର PF କଟିଲା। ରାଣା ବନ୍ଦ ହେଇନି ଗଲା। ତାପରେ GM company ଆସିଲା। ଯେତେବେଳେ ଆମ ଗାଁ ବସିଲେ, GM ସେ ଯେତିକି ଆମର ଡ୍ୟୁଟି କରିଥିଲୁ ସମସ୍ତଙ୍କର ନାଁ, ମୋ ନାଁ ବି ସେଥିରେ ଚଢ଼ିଛି। ତାପରେ ମୁଁ ଚିଠି ବାରମ୍ବାର ତାର ଆପତ୍ତି କଲି। ଆଜି ଦେବୁ କାଲି ଦେବୁ ବାହାରିଲେ। ଆପତ୍ତି କରିବାରେ ଅକ୍ଟୋବର ମାସରେ ମୁଁ ଚିଠି କଲି। ଅକ୍ଟୋବର ମାସରେ ଚିଠି କରିବାରେ ମୋତେ ଆମ ଦଦରାହାଟି ଫାଣ୍ଡି ନାୟକ ବାବୁ ଆସିକି ଡିସାଇଡ଼୍ କଲେ, ତୁମ ସମୟ ଦିଅ, ତୁମ ଦରମା ପତ୍ର ଦିଆହେବ, ଡ୍ୟୁଟିରେ ବସ। ମାଲିକକୁ ଡକେଇକି ନନ୍ଦବାବୁ ମୋର ଆଧାର କାର୍ଡ଼ ନେଲେ, ପାସକୁ ନେଲେ, ମୋ ବ୍ଲଡ଼ ଗ୍ରୁପ୍ ନେଲେ, କହିଲେ ତୁମ ସାଲେରୀ ଦିଆହେବ। ସାଲେରୀ ଯେତେବେଳେ ନଭେମ୍ବର ମାସ ପିଲାମାନଙ୍କୁ ଦେଲା, ମୋତେ ଦେବା ପାଇଁ କହିଲେ ତୁମେ 4000 ତୁମ ଦରମା ଦିଆଯିବ। ମୁଁ ରାଜି ହେଲି ନାହିଁ 4000। ତାପରେ ମୋର ବନ୍ଦ ହେଇଛି। ମୁଁ ସର୍ବମଜୁରୀ ପାଇଁ ଦାବି କରିଛି। ଆଉ ଏବେ ସେ କହୁଛନ୍ତି, କିଛି ତ କହୁନାହାନ୍ତି। ଆଉ ସାଲେରୀ ମୋର ବନ୍ଦ କରି କିଛି କହୁନାହାନ୍ତି। ଆଉ ସାଲେରୀ ମୋର ନଦେଲେ ମୁଁ ସବୁଦିନ ପାଇଁ ନିର୍ଦ୍ଧକାଳରେ ବସିବି। ମୋ ସାଲେରୀ ପାଇଁ, ମୋ ଚାକିରି ପାଇଁ ମୁଁ ଦାୟୀ। ଆଉ
ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ଆଇଆଇସି ସୌଭାଗ୍ୟ କୁମାର ସ୍ୱାଇଁ ପହଞ୍ଚି କମ୍ପାନୀ କର୍ତ୍ତୃପକ୍ଷ ଓ ଧାରଣାରେ ବସିଥିବା ମହିଳା କର୍ମଚାରୀଙ୍କ ସହ ସ୍ଥାନୀୟ ଲୋକ ପ୍ରତିନିଧି ଶ୍ରୀ ଶରତ ଚନ୍ଦ୍ର ସାହୁ ଏମାନଙ୍କୁ ବସାଇ ଏହାର ସ୍ଥାୟୀ ସମାଧାନ ନିମନ୍ତେ ଏକ ବୈଠକ କରିଥିଲେ। ତେବେ 7 ଦିନ ମଧ୍ୟରେ ଏହାର ସ୍ଥାୟୀ ସମାଧାନ ସହ ବାକି ଥିବା ଦରମା ଟଙ୍କା ଦେବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ବୈଠକରେ ରାଜି ହେବା ପରେ ସମ୍ପୃକ୍ତ ମହିଳା କର୍ମଚାରୀ ଜଣକ ଧାରଣା ପ୍ରତ୍ୟାହାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲଫାଜ।